ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ଜୟପାଟଣା ଥାନା ଅନ୍ତର୍ଗତ ଧନୁଶୁଲେ ପଞ୍ଚାୟତ ସ୍ଥିତ ଛତା ବାନ୍ଧୁଗୁଡ଼ା ଗାଁର ଲଙ୍କେଶ୍ୱର ନାୟକଙ୍କ ଝିଅ ପ୍ରଜ୍ଞାସିନୀ ନାୟକଙ୍କୁ ଜ୍ୱର ଓ ଝାଡ଼ା ହେବା ଯୋଗୁଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାପା ଲଙ୍କେଶ୍ୱର ନାୟକ ଝିଅକୁ ଭର୍ତ୍ତି କରିଥିଲେ। ଡାକ୍ତର ନିହାରଞ୍ଜନ ପରିଡ଼ା ଶିଶୁ କନ୍ୟାର ଚିକିତ୍ସା କରିବା ସହ ଔଷଧ ଖାଇବାକୁ କହି ସକାଳେ ଦେଖିବା ବୋଲି କହି ପଳାଇଥିଲେ। ପରେ କିଛି ଘଣ୍ଟା ଯିବା ମାତ୍ରେ ପ୍ରଜ୍ଞାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାରମ୍ବାର ଡାକ୍ତର ମହାଶୟଙ୍କୁ ଡାକିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ଡାକ୍ତର ନିହାରଞ୍ଜନ। ଫଳରେ ପ୍ରଜ୍ଞାଙ୍କର ପ୍ରାଣହାନି ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରାତି ନେ 3 ବଜା ନେ ଆନଲୁ ମେଡିକାଲ ନେ, ତ ଡକ୍ଟର ଗୋଟେ ନାଇଁ ଥାଏ, ନର୍ସ ଗୋଟେ ନାଇଁ ଥାଏ, ଏ ବେଡ୍ ନେ ଶୁଆର ବୋଲି ବି ଗୋଟେ ଲୋକ ନାଇଁ ଥାଏ। କମ ସେ କମ ଗୋଟେ ଲୋକ ତ ଗେଟ୍ ନେ ରହିବା କଥା ଆରି ଦେଖାଇବା କଥା ଏ ବେଡ୍ ନେ ଶୁଆର ବୋଲିକି। କିଛି ବିଷୟ ନାଇଁ କହି ଆମେ ନିଜେ ନିଜେ ଯାଇକରି ବେଡ୍ ଖୋଜି କରି ଶୁଆଇଥିଲୁ ତିନି ଥର।
କିଲୋମିଟର ନ ଆଣିଥିଲ ଡକ୍ଟରଖାନା ତମର ଗାଁ?
9 କିଲୋମିଟର।
କାଣା ଭାବୁଛ ଏବେ ତମର?
କାଣା ଭାବୁଛୁ, ଆଜି ଆମର ଝିଅ କେମିତି ହେଇଛି, ଆଜି ତାର ଝିଅ ହେଇଥିଲେ ସେ କେନ୍ତା ଭାବତା? ଯେମିତିକି ଆରି ପବ୍ଲିକ ବି ଜାନତ ଏମିତି ଡକ୍ଟର ମାନେ ନୀତି ରହୁଛନ୍, ଭଲ ଡକ୍ଟର ରହୁ।
କାଣା ଚିକିତ୍ସା ଅଭାବରୁ ତମର?
ହଁ, ଚିକିତ୍ସା ଅଭାବ ଯୋଗୁଁ କାହିଁକି ହେଲା। ସେ ଯଦି ଆଣୁ ଆଣୁ ରେଫର କରିଦିଅ ବୋଲି କହିଲୁ, ସେତିକି ବେଳେ ରେଫର କରିଦେଇଥାନ୍ତା ସେ।
କାଲି 8ଟାରେ ଦେଖମା ବୋଇଲା। ତମେ ଯେନ୍ ORS packet ଦେଇଛ ଆର୍ ସିରପ୍ ଗୋଟେ ଦେଇଛ ଆଜ୍ଞା, ହେଟା ତ ଆଶା ଦିଦି ବି ଲେଖା ରଖୁଛେ, ସେ ବି ଦେଇ ପାରବା। ମୁଇଁ ରାତି 3:30ରେ ମେଡିକାଲ ଆନଲା, ତାର ରେଜଲ୍ଟ ଆର୍ କାଣା ହେଲା ବୋଇଲେ।
ଆପଣ ଭାବୁଛନ୍ତି ଚିକିତ୍ସା ଅଭାବ ଯୋଗୁଁ ନେଇକି ଆପଣଙ୍କର
ଚିକିତ୍ସା ଅଭାବ ଯୋଗୁଁ ମୋର ଝିଆରୀ ମରିଯାଇଛି।
ଶିଶୁକନ୍ୟାଟିର ମୃତ୍ୟୁ ପରେ ଡାକ୍ତର ନିହାରଞ୍ଜନ ମୃତ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତର କରିଥିଲେ।
4ଟା ବେଳେ ପେସେଣ୍ଟ ଆସି ପହଞ୍ଚିଲା, ବହୁତ ଭଲ ପେସେଣ୍ଟ। ସବୁ ସିରାପ୍ ତ ପିଲାକୁ ଦିଆହେଇଛି, ଡାଇରିଆ ଡିହାଇଡ୍ରେସନ୍ ଅଳ୍ପ ଥିଲା, ଆଉ ସବୁ ସିରାପ୍ ଦିଆହେଇଛି, ORS ବି ଦିଆହେଇଛି। 4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲେନି, ଆମକୁ ଖାଇକି ଦେଲେନି। ସେ ସେଲାଇନ୍ ଦିଆଗଲା, ସେଲାଇନ୍ ତା ଦେହରେ ଚାଲିଲାନି। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କଲୁ, ବାଧ୍ୟ ORS ତାକୁ ବନ୍ଦ କରିଦେଲୁ।
ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ CSC ଲେଭେଲରେ ଦେଇଛୁ, ତାପରେ ଆମେ ରେଫର କରୁଛୁ।
ଗୋଟେ ସିରିୟସ୍ ଯଦି ଝାଡ଼ା ହେଇକି ଗୋଟେ ହସ୍ପିଟାଲକୁ ଆସେ ତୁରନ୍ତ ଛୋଟ ଛୁଆଟା, କ'ଣ କ'ଣ ବ୍ୟବସ୍ଥା ଅଛି ତାଙ୍କ ଟ୍ରିଟମେଣ୍ଟ ପାଇଁ ହଠାତ୍ ଏମର୍ଜେନ୍ସି କେସ୍ରେ?
ନାଇଁ, ଝାଡ଼ା କେସ୍ରେ fluid is the main treatment। ଆମେ ଯେତେବେଳେ ଆସିଲା, ଛୁଆ ଭଲ ଥିଲା, କଥାବାର୍ତ୍ତା କରୁଥିଲା, ଛୁଆର ଡିହାଇଡ୍ରେସନ୍ ନଥିଲା, ସେଥିପାଇଁ ତାକୁ ଓରାଲ୍ ମେଡ଼ିସିନ୍ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ 2ଟା ଏପିସୋଡ଼ ଲୁଜ୍ ମୋସନ୍ ପୁଣି ହେଇଛି, ତାପରେ ଆମେ ଫ୍ଲୁଇଡ଼ ଦେଇକି ରେଫର କରୁଛୁ ତାକୁ।
ଫଳରେ 3 ଘଣ୍ଟା ଧରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁ, ଜେ.ଏନ୍.ଇ ଓଡିଆ।